ବାବା ସକାଳୁ ସକାଳୁ ପଳାଇଛନ୍ତି ତୋଳିବା ଭେଣ୍ଡି ନାଇଁ, ବୁଢ଼ା ହେବା ପାଇଁ ଗଲେନି। ବାବା ତୁଣ୍ଡ ହେଇଛି। ଏଠି ଗୋଟେ ବାଇଗଣ ହେଇଛି, ଏଠି ଗୋଟେ ବାଇଗଣ ହେଇଛି, ଏଠି ଗୋଟେ ଲମ୍ବା ବାଇଗଣ ହେଇଛି। ଟମାଟୋ ତୋଳି ନେବା। ବୁଢ଼ା ଚାଲିଛି, ଅଳ୍ପ ଆଉ ଅଧେ ବାକି। ଶାଗ ଫୁଲ ହେଇଛି। ବର୍ତ୍ତମାନ କଞ୍ଚା ଭେଣ୍ଡି ଖାଇବା। ବଡ଼ ପ୍ରବଳ ଖରା ହେଇଛି ବାଡ଼ି। Hi friend, good morning. Time ବର୍ତ୍ତମାନ 6:30 ହେଇଛି। ବାଡ଼ିକି ପଳାଇଛି। କାକୁଡ଼ି ବାଟ ପାଣି ଫାଣି ଦିଆହେବ। ଆଜି ବି ପାଣି ଦିଆହେବ, ତାପରେ ସେପଟ ବାଟ ପାଣି ଦିଆହେବ। ଦିନ ସାରା କେବଳ ପାଣି ହିଁ ଦିଆହେବ। ଆରେ ବାଇଗଣ ବାଡ଼ି ବାକି ବି ଅଛି। ଏ କାକୁଡ଼ି ଫୁଲ ସବୁ ଆସିଗଲାଣି। ଏସବୁ କାକୁଡ଼ି ଫୁଲ ଆସିଗଲାଣି। ଏଇ ପାଣି ଚାଲିଛି। ଏଇ ବାଇଗଣ ବାଡ଼ି ସବୁ ବୁଡ଼ା ସରିଛି। ବାକି ସେଇପଟକୁ ଆଉ ତିନି ଚାରି ଧାଡ଼ି ବାକି ଅଛି ଦେବା ପାଣି। ବାକି କାକୁଡ଼ି ଗଛ ସବୁ ଆଉ ଅଧେ ଏତିକି ଅଳ୍ପ ବାକି ଅଛି। ବୁଡ଼ ଦେନା ଆଜି ସରିଯିବ। କାନି ବୁଡ଼ା ଏଇନା ଦିନ ସାରା ନା ବାକି ଅଛି। ଗୋଟେ ଗୋଟେ କାକୁଡ଼ି ବି ନାହିଁ, ଆସିଗଲାନି କଷି। ଏଇ କାକୁଡ଼ି କଷି ନାହିଁ, ଆସିଗଲାନି ଗୋଟେ ଗୋଟେ। ବର୍ତ୍ତମାନ ଉପର ବାଡ଼ିକି ଯିବା। ବାବା ଆସିଥିଲେ, କ'ଣ ତୋଳା ତୋଳି କରୁଛନ୍ତି ଦେଖିବା। ବାବା ସକାଳୁ ସକାଳୁ ପଳାଇଛନ୍ତି ତୋଳିବା ପାଇଁ, କାରଣ ମୁଁ ସବୁଦିନ ତୋଳେ, ଆଜି ବାବା ତୋଳୁଛନ୍ତି। ଆଉ ବର୍ତ୍ତମାନ କାକୁଡ଼ି ଫାକୁଡ଼ି ତୋଳି ସାରିଛନ୍ତି। ବାକି ଏଠି ଆଉ କ'ଣ ଅଛି, ତୋଳା ତୋଳି କରି ଘରକୁ ଯିବେ। ଭେଣ୍ଡି ନାହିଁ, ବୁଢ଼ା ହେବା ପାଇଁ ଗଲେନି। ବାବା ତୋଳିବେ ଭେଣ୍ଡି। ଫୁଲ ହେଇଛି, ଗୋଟେ ସୋରିଷ ଗଛ ହେଇଛି, ଫୁଲ ହେଇଛି। ଏଇ ବିମ୍ ବି ଫୁଲ ହେଇଛି। ଏଠି ବାଇଗଣ ହେଇଛି। ଏଇ ବଡ଼ ବଡ଼ ବାଇଗଣ ନାଇଁ ହେବା ଆରମ୍ଭ ହେଇଗଲାଣି। ଏଠି ଗୋଟେ ବାଇଗଣ ହେଇଛି, ଏଠି ଗୋଟେ ବାଇଗଣ ହେଇଛି। ଦୁଇଟା ମାନେ ଛୋଟ ଗଛରେ ହେଇଛି। ଆଉ ଗୋଟେ ବାଇଗଣ ଏଇଟା ଫାଷ୍ଟ ହେଇଥିଲା ବାଇଗଣ। ଏଠି ଗୋଟେ ଲମ୍ବା ବାଇଗଣ ହେଇଛି। ଏଇଟା ଲମ୍ବା ଗଛ ବାଇଗଣ। ଏଇ ଟମାଟୋ ହେଇଛି। ଏ ଟମାଟୋ କଞ୍ଚା ପଚି ହେଉଛି, ରହୁନାହିଁ। ଏସବୁ ସବୁ ତୋଳି ନେବା ଦରକାର, କାହିଁକିନା ପଚି ହେଉଛି, ରହୁନାହିଁ। ବା ଟମାଟୋ ସବୁ ନିଅ, ପଚି ହେଉଛି। ଏ ଦରକାର ସବୁ। ଏସବୁ ଟମାଟୋ ତୋଳିବା, ଏସବୁ ଦରକାର ତୋଳି ନେବା। ଟମାଟୋ ତୋଳି ନେବା। ଫାଇନାଲି ଗୋଟେ ସପ୍ତାହ ଘୁରାଘୁରି କଲା ପରେ ଯାଇକି ଆଜି ସଣ୍ଡ ବୁକ୍ ନା 19 ତାରିଖ ଯାହା ଅଛି, ମାନେ 19 ତାରିଖ ଦିନ ଯିବା ପାଇଁ ପଡ଼ିବ ବାଲେଶ୍ୱର। 19 ତାରିଖ ଯିବା, ସେଠି ଟେଷ୍ଟ କରିବା। ଆଉ ବାଉଁଶ କାଟୁଥିଲେ, ସବୁ ବାଉଁଶ ପଡ଼ିକି ସବୁ ଗଛ ଗୁଡ଼ା ଶୁଇଯାଇଛି, ତାକୁ ଟେକିବା। ଏଇ ଗଛ ସବୁ ଶୁଇଯାଇଛି, ତାକୁ ବର୍ତ୍ତମାନ ଟେକିବା। ଆଉ ଗୋଟେ ଗଛ ଭାଙ୍ଗି ଯାଇଛି। ଏସବୁ ଗଛ। ଟାଇମ୍ ବର୍ତ୍ତମାନ 7 ବାଜିଛି। ବାଡ଼ିରେ ଆଉ କିଛି ନାହିଁ। ବାବା ସବୁ ତୋଳା ତୋଳି କରି ନେଇଛନ୍ତି। ବାକି କେବଳ କାକୁଡ଼ି ବାଡ଼ି ପାଣି ପଡ଼ିବ, ଆଉ କିଛି କାମ ନାହିଁ। ଗୋଟେ ଚାଲିଛି, ଅଳ୍ପ ଆଉ ଅଧେ ବାକି ଅଛି। ସେଇଠୁ ଏଇଠୁ ଏତିକି ବାକି ଅଛି, ମାନେ ସରିଯିବ। ବର୍ତ୍ତମାନ 7:30 ବାଜିଛି। ଏଇ ସୂର୍ଯ୍ୟ ବାହାରିଗଲା, ଆଉ ଗରମ ଲାଗିବା ବି ଆରମ୍ଭ ହେଲା। ବାକି ପାଇପ୍ ପକେଇ ଦେଇଛି। ଘରକୁ ଯିବା, ଖିଆପିଆ କରିକି ଆସିବା। ଶାଗ ଫୁଲ ହେଇଛି। ଟାଇମ୍ ବର୍ତ୍ତମାନ 7:30 ବାଜିଛି। କରେଣ୍ଟ ନାହିଁ, ମଟର ବନ୍ଦ ହେଇଗଲା। ବର୍ତ୍ତମାନ ପଳେଇବା ଘରକୁ, ଖିଆପିଆ କରିକି ଆସିବା। ଏଇ ଦାନ୍ତ କାଠି ଧରି ପଳେଇ ଆଇଛି ବାଡ଼ିକି, କାହିଁକିନା କରେଣ୍ଟ ନଥିଲା ନା, ସେଥିପାଇଁ ଖାଇବା ଭୋକ ନାହିଁ, ପଳେଇ ଆଇଛି। ଭାଇ ଆଜି ସ୍କୁଲ ଯାଇନି, ସକାଳୁ ସକାଳୁ ଉଠି ଖେଳୁଛି। ତା ଖେଳନା କେତେ ପଡ଼ିଛି ଦେଖ, ବଦମାସ। ଟାଇମ୍ ବର୍ତ୍ତମାନ 8:20 ବାଜିଛି। ଖାଇ ପିଇକି ରେଡ଼ି ହେଇସାରିଛି, ପୁଣି ବାଡ଼ିକି ଯିବା। ଦିନ ସାରା ବାଡ଼ିରେ ହିଁ କାମ, ପାଣି ଫାଣି ବୁଡ଼ିବା। ଟାଇମ୍ ବର୍ତ୍ତମାନ 9 ବାଜିଛି। ବାଡ଼ିକି ପଳେଇ ଆଇଛି। ସେଠି କାକୁଡ଼ି ବାଡ଼ିରେ ପାଣି ପକେଇ ଦେଇଛି। ସେ ବୁଡ଼ୁ ଏବେ, ଆଉ ଘଣ୍ଟେ 2 ଘଣ୍ଟା ଲାଗିବ ବୁଡ଼ିବା ପାଇଁ। ଆଉ ବାବା ଘାସ ନେଉଛନ୍ତି। ବର୍ତ୍ତମାନ ଘରକୁ ଯିବା। ଘାସ ବାଛୁଛନ୍ତି, କାଳି ପାଇଁ ଘାସ ନେବେ। ଏଇ ବାବା ଭେଣ୍ଡି ନେଇଥିଲେ, ଗୋଟେ ଭେଣ୍ଡି ଥିଲା। ଏଇଟା ଖାଇବା, କଞ୍ଚା ଖାଇବା। ଏଇଠି ଗୋଟେ କାକୁଡ଼ି ହେଇଛି, ତୋଳିବା। ଏଇ ପୋକା କାକୁଡ଼ି ଗୁଡ଼ା ଦେଖିବାକୁ ଏଠି ହେଇଛି। ଏଇ କଞ୍ଚା ଭେଣ୍ଡି ବର୍ତ୍ତମାନ ଖାଇବା। ଖାବୁ ଆଉ ବର୍ତ୍ତମାନ କଞ୍ଚା ଭେଣ୍ଡି ଖାଇବା, ବଢ଼ିଆ ଲାଗୁଛି। ଟାଇମ୍ ବର୍ତ୍ତମାନ 10 ବାଜିଛି। ଏଇ ଛତା ଧରି ଅଛି। ଖରା ପ୍ରବଳ। କାକୁଡ଼ି ଆଡ଼ି ପାଣି ଗୁଡ଼ା ଚାଲିଛି। ବର୍ତ୍ତମାନ ପାଇପ୍ ସବୁ ସାଇଡ଼୍ କରିବା। ଗୁଡ଼ା ଚାଲିଛି। ଖରା ପ୍ରବଳ। କାଲି ସେଗୁଡ଼ା ବୁଡ଼ିଛି, ଆଜି ଏଇଗୁଡ଼ା ବୁଡ଼ିବ। ଟାଇମ୍ ବର୍ତ୍ତମାନ 10:30 ବାଜିଛି। ପ୍ରବଳ ଖରା, ଆଉ ରହି ହେଉନି ଏଠି। ଛାଇରେ ବି ଛିଡ଼ା ହେଉନି। ଯିବା ସେଠି ଛାଇ ବାସ, ମାନେ ବାଁସ ବୁଡ଼ି ମୂଳରେ ଛିଡ଼ା ହେବା। ପାଣି ଛାଡ଼ି ଦେଇ ସେ ବୁଡ଼ୁ ଆଜି ଦିନ ସାରା। ପାଣି ପାଇପ୍ ଛାଡ଼ି ଦେଇଛି। ପାଇପ୍ ପାଣି ଆଜି ଗୋଟେ ଜାଗାରୁ ପାଣି ଯାଉଛି, ସେଇପାଇଁ ଲେଟ୍ ହେଉଛି। କାଲି ଦୁଇ ଜାଗାରୁ ଆସୁଥିଲା। ବର୍ତ୍ତମାନ ପଳେଇବା, ଛାଇରେ ସେଠି ବସିବା। ଟାଇମ୍ ବର୍ତ୍ତମାନ 2 ବାଜିଛି। ରେଷ୍ଟ ନେଇଥିଲି, ଖରା ପ୍ରବଳ ହେଇଛି ନା, ବାଡ଼ିରୁ ଘରକୁ ଯାଇଥିଲି। ବର୍ତ୍ତମାନ ଖାଇ ପିଇକି ଆସିନି। ଆଉ ଟିକେ କେଉଁଠି କ'ଣ ପାଣି ଫାଣି ଦେବା, ଦେଇ ଦେଇ ଯାଇକି ପଳେଇବା, କାହିଁକିନା ପ୍ରବଳ ଖରା ହେଇଛି ନା, ସେଥିପାଇଁ ଯିବା। ଏଇ ଛତା ଧରିକି ଆଇଛି। ଏପଟେ ଯିବା, ଏପଟେ ଛାଇ ବୋଲି ମୁଁ ଏଇପଟେ ଯାଇ ସଦାବେଳେ। ପ୍ରବଳ ଖରା ହେଇଛି, ବାଡ଼ି ଭିତରକୁ ଆଇଛି। ମାନେ ଟେମ୍ପରେଚର୍ 34 ଡିଗ୍ରୀ ଖଣ୍ଡେ ହେବ ଯେମିତି, ପୁରା ଖରା। ଏଇ ସେଠି ପାଣି ଚାଲିଛି, ବର୍ତ୍ତମାନ ପାଣି ଦେବା। ଏଇ ପାଣି ଖୁନ୍ଦି ହେଇଛି, ଏସବୁ ପୁରା ବୁଡ଼ିଯାଇଛି ସବୁ ବାଡ଼ି ଫାଡ଼ି, ଶାଗ ବାଡ଼ିକା।
ଟାଇମ୍ ବର୍ତ୍ତମାନ 6:30 ବାଜିଛି। ସନ୍ଧ୍ୟାରେ ବାଡ଼ିରୁ ପଳେଇ ଆସିନି, ପାଣି ଦିଆ ହେଉନା। ଏବେ ଖାଇ ପିଇକି ରେଷ୍ଟ ନେଇଛି। ଆଜି କାମ ଅଛି ଟିକେ, ବାଲିଆପାଳ ବାହାରିଛି। ଯେଉଁ ଡିଏନ୍ଏ ଆପ୍ଲାଏ କରିଥିଲି, ସର୍ଟ ବୁକ୍ ହେଇଥିଲା, ତାର ପ୍ରିଣ୍ଟ ଆଣିବା ପାଇଁ ଯିବା ବାଲିଆପାଳ। ବାଲିଆପାଳ ବାହାରିଯିବା, ଗାଡ଼ି ନେବାନି, ଲିଫ୍ଟ ମାଗି ଯିବା। କାରଣ ଗାଡ଼ି ବେକାର ନେବା, ମାମୁଁ ଆସିବେ ନା, ସେଥିପାଇଁ ବାହାରି ଯିବା, ମାମୁଁଙ୍କ ସାଙ୍ଗରେ ହିଁ ଆସିବା। ଟାଇମ୍ ବର୍ତ୍ତମାନ 7 ବାଜିଛି। ମୁଁ ବାସନ ମଣ୍ଡିକୁ ପଳେଇ ଆଇଛି। ଯିବା ଆଜି ବାଲିଆପାଳ, ଅର୍ଜେଣ୍ଟ କାମ ଅଛି। ଯେଉଁ ଗାଁରେ କ୍ଷୀର ନେବା ପାଇଁ ଆସନ୍ତି, ତାଙ୍କରି ସାଙ୍ଗରେ ଯିବା ବ୍ରିଜ୍ ଯାଏ, ବ୍ରିଜ୍ଠୁ ସେଠୁ ଲିଫ୍ଟ ମାଗି ଯିବା। ଟାଇମ୍ ବର୍ତ୍ତମାନ 7:30 ବଜିଛି। ବାସନ ମଣ୍ଡ ୱେଟ୍ କରିନି, କେହି ଆଉ ଗଲେନି। ଯେଉଁ କ୍ଷୀର ବାଲା ଯିବା କଥା, ତା ଗାଡ଼ି ଖରାପ ଅଛି, ଗଲେନି। ବର୍ତ୍ତମାନ ଘରକୁ ପଳାଇବା। ଏଇ ପୁରା ଅନ୍ଧାର, ଆସ୍ତେ ଆରାମସେ ଯିବା। ବାସନ ମଣ୍ଡ ପଳେଇ ଆଇଛି। ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.